ଏବଂ ପ୍ରଧାନମନ୍ତ୍ରୀ ମୋଦି ଆଜି ଓଡ଼ିଶା ଆସୁଛନ୍ତି। ଗତକାଲି ପ୍ରଧାନମନ୍ତ୍ରୀଙ୍କର ବ୍ରହ୍ମପୁର ଏବଂ ନବରଙ୍ଗପୁରରେ କାର୍ଯ୍ୟକ୍ରମ ରହିଛି ଏବଂ ଏହା ପରେ ପରେ 10 ତାରିଖରେ ପୁଣି ଥରେ ପ୍ରଧାନମନ୍ତ୍ରୀ ଆସିବେ। ଭୁବନେଶ୍ୱରରେ ଏକ ବିଶାଳ ରୋଡ୍ ଶୋର କାର୍ଯ୍ୟକ୍ରମ ମଧ୍ୟ ରହିଛି। 11 ତାରିଖରେ ସାଧାରଣ ସଭା ରହିଛି ପ୍ରଧାନମନ୍ତ୍ରୀ ମୋଦିଙ୍କର। ତେଣୁ ପୁରା ଘନ ଘନ କାର୍ଯ୍ୟକ୍ରମ ରହିଛି, ପ୍ରଚାରରେ କମ୍ପୁଛି। ଗୋଟେ ପଟେ ବିଜେପି ନିଜର ଷ୍ଟାର କ୍ୟାମ୍ପେନର, ବଡ଼ ବଡ଼ ନେତାମାନେ ଆସି ପ୍ରଚାର କରୁଛନ୍ତି। ସେପଟେ ବିଜୁ ଜନତା ଦଳ ତରଫରୁ, ବିଜେଡି ତରଫରୁ ନିଜେ ମୁଖ୍ୟମନ୍ତ୍ରୀ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ବିଭିନ୍ନ ସ୍ଥାନକୁ ଯାଇ ସାଧାରଣ ସଭାରେ ଲୋକମାନଙ୍କୁ ଉଦ୍ବୋଧନ ଦେଉଛନ୍ତି, ବିଜେଡି ପ୍ରାର୍ଥୀମାନଙ୍କ ପାଇଁ ଭୋଟ ଭିକ୍ଷା କରୁଛନ୍ତି ଏବଂ ନିଜେ 5ଟି ଅଧ୍ୟକ୍ଷ ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନ ମଧ୍ୟ ବିଭିନ୍ନ ସ୍ଥାନକୁ ଯାଇ ପ୍ରଚାରକୁ ଆହୁରି ସରଗରମ କରିଛନ୍ତି ବା ପ୍ରଚାରକୁ ଜୋରଦାର କରିଛନ୍ତି। ତେଣୁ ସବୁ ଦଳର ବର୍ତ୍ତମାନ ପ୍ରଚାର କାର୍ଯ୍ୟକ୍ରମ ଖୁବ୍ ଜୋରଦାର ଚାଲିଛି ଓଡ଼ିଶାରେ। ତ ପ୍ରଧାନମନ୍ତ୍ରୀ ମୋଦିଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି ଆସନ୍ତାକାଲି, ଆଜି ଆସିବା ପରେ ଆସନ୍ତାକାଲି ବ୍ରହ୍ମପୁର ଏବଂ ନବରଙ୍ଗପୁରରେ କାର୍ଯ୍ୟକ୍ରମ ରହିଛି। କ'ଣ କିଭଳି ପ୍ରସ୍ତୁତି ଚାଲିଛି ଏ ବାବଦରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ସତ୍ୟଜିତ ସେନାପତି। ସତ୍ୟଜିତ, ଆସନ୍ତାକାଲି ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ରହିଛି ଦକ୍ଷିଣ ଓଡ଼ିଶାରେ ଏବଂ ଏଥର ବିଜେପି ସ୍ୱତନ୍ତ୍ର ରଣନୀତି ସହିତ ମଇଦାନକୁ ଆସିଛି। ଦକ୍ଷିଣ ଓଡ଼ିଶାରେ କେମିତି ବିଜେପି ଭଲ ପ୍ରଦର୍ଶନ କରିବ, ତେଣୁ ଆସନ୍ତାକାଲି ପ୍ରଧାନମନ୍ତ୍ରୀଙ୍କର ମୋଦିଙ୍କର ଯେଉଁ ସଭା ରହିଛି, ଯେଉଁ କାର୍ଯ୍ୟକ୍ରମ ରହିଛି ତାହା ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି। ପ୍ରସ୍ତୁତି କିଭଳି ଭାବରେ ଚାଲିଛି, ସେଠାକାର ବିଜେପି ଶିବିରରେ କେତେ ମାତ୍ରାରେ ଉତ୍ସାହ ଆପଣ ଦେଖୁଛନ୍ତି?
ଯେଉଁ କାର୍ଯ୍ୟକ୍ରମ ଅଛି ବ୍ରହ୍ମପୁରରେ ସେ ସକାଳ 10ଟା ବେଳେ ଅଛି। ଅର୍ଥାତ୍ ଆମେ ଯଦି ଦେଖିବା ଆଜି କର୍ମୀମାନଙ୍କୁ 8ଟା ସୁଦ୍ଧା ସମସ୍ତଙ୍କୁ ପହଞ୍ଚିବା ପାଇଁ କୁହାଯାଇଛି। ଯେଉଁମାନେ ମଧ୍ୟ ଉପସ୍ଥିତ ରହିବେ, ଯେଉଁ କର୍ମୀମାନେ ରହିଛନ୍ତି ପ୍ରଧାନମନ୍ତ୍ରୀଙ୍କୁ ଦେଖିବା ପାଇଁ ଯେଉଁ ବିଭିନ୍ନ ସ୍ଥାନରୁ ଲୋକମାନେ ଆସିବେ, ସେମାନଙ୍କୁ ସମସ୍ତଙ୍କୁ 8ଟା ସୁଦ୍ଧା ପହଞ୍ଚିବାକୁ କୁହାଯାଇଛି। ସଭାସ୍ଥଳରେ ସେମାନେ ପହଞ୍ଚିଯିବେ। ଏଥିପାଇଁ ଯଦି ଆମେ ଦେଖିବା ଯେଉଁ ଆରେଞ୍ଜମେଣ୍ଟ ଦୃଷ୍ଟିରୁ ପ୍ରାୟ ପ୍ରସ୍ତୁତି ଶେଷ ହୋଇଯାଇଛି, ଚୂଡ଼ାନ୍ତ ହୋଇଯାଇଛି ଏବଂ ଅପେକ୍ଷା ରହିଛି ଯେ ଆସନ୍ତାକାଲି କାର୍ଯ୍ୟକ୍ରମ ହେବ। ଏବଂ ତା ଦୃଷ୍ଟିରୁ ଯଦି ଆପଣ ଦେଖିବେ ସୁରକ୍ଷା ଦୃଷ୍ଟିରୁ ମଧ୍ୟ 30 ପ୍ଲାଟୁନ୍ ପୋଲିସ ଫୋର୍ସ ବ୍ରହ୍ମପୁରରେ ମୁତୟନ କରାଯାଇଛି। ଆଡିସନାଲ ଡିଜି ମଧ୍ୟ ଏଠି ଉପସ୍ଥିତ ଅଛନ୍ତି ଏବଂ ତାଙ୍କ ତତ୍ତ୍ୱାବଧାନରେ ପୁରା ସୁରକ୍ଷା ବ୍ୟବସ୍ଥା ଉପରେ ନଜର ରଖାଯାଇଛି। ଏବଂ କିଛି ସମୟ ପୂର୍ବରୁ ଯେଉଁ ରହିଥିଲେ, ଯେଉଁ ଡଗ୍ ସ୍କ୍ୱାଡ୍ ମଧ୍ୟ ରହିଥିଲେ, ସେମାନେ ମଧ୍ୟ ମଞ୍ଚ ଏବଂ ତାର ଆଖପାଖ ଅଞ୍ଚଳକୁ ଯାଞ୍ଚ କରିଛନ୍ତି। ତେଣୁ ମୋଟାମୋଟି ଯଦି ଆମେ ଦେଖିବା ଯେ ପ୍ରସ୍ତୁତି ଶେଷ ହୋଇଛି ଏବଂ ଅପେକ୍ଷା ରହିଛି ଯେ ଆସନ୍ତାକାଲି ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ରହିବ। ଆପଣ ଜାଣିଥିବେ କିଛି ସମୟ ପୂର୍ବରୁ ଯେଭଳି ଭାବରେ ବିଜେପିର ଇସ୍ତାହାର ଉନ୍ମୋଚନ ହେଇଛି ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷ ଉନ୍ମୋଚନ କରିଛନ୍ତି, ଏଥିରେ ପ୍ରସଙ୍ଗ ଉଠିଛି, ରତ୍ନଭଣ୍ଡାର ପ୍ରସଙ୍ଗ ବା ଚାଷୀଙ୍କୁ ଯେଉଁ ଏମ୍ଏସ୍ପିର କଥା ହଉ ବା ଆପଣ ଦେଖିବେ ଯେ ଅନ୍ୟାନ୍ୟ ଯେଉଁ ମୌଳିକ ଆବଶ୍ୟକତା ପ୍ରସଙ୍ଗ, କେନ୍ଦୁପତ୍ର ତୋଳାଳିଙ୍କ କଥା ହଉ, ଆୟୁଷ୍ମାନ ଯୋଜନା ରାଜ୍ୟରେ ଲାଗୁ କରିବା କଥା ହଉ, ମହିଳାମାନଙ୍କୁ ସଶକ୍ତ କରିବା କଥା ହଉ, ମହିଳାମାନଙ୍କୁ ଆର୍ଥିକ ସହାୟତା କଥା ହଉ, ଏସବୁ ପ୍ରସଙ୍ଗ ଯାହା ବିଜେପି ପୂର୍ବରୁ ଉଠାଉଥିଲା, ଆମେ ମଧ୍ୟ ଆଲୋଚନା କରୁଥିଲୁ ଏ ପ୍ରସଙ୍ଗ ଗୁଡ଼ିକ ବାରମ୍ବାର ଯେ ବିଜେପି ତା ଇସ୍ତାହାରରେ ସାମିଲ କରିପାରେ, ସେ ପ୍ରସଙ୍ଗ ଗୁଡ଼ିକୁ ବିଜେପି ତାର ଇସ୍ତାହାରରେ ସାମିଲ କରିଛି। ତେଣୁ ନଜର ରହିଛି ଯେତେବେଳେ ଆସନ୍ତାକାଲି ପ୍ରଧାନମନ୍ତ୍ରୀ ବ୍ରହ୍ମପୁର ଆସିବେ ଏବଂ ବ୍ରହ୍ମପୁରରେ ଯେତେବେଳେ ଅଭିଭାଷଣ ରହିବେ, ହୁଏତ ଏ ଇସ୍ତାହାରର ଯେଉଁ ପ୍ରସଙ୍ଗ ଗୁଡ଼ିକୁ ମଧ୍ୟ ସେ ସ୍ଥାନ ଦେଇପାରନ୍ତି ତାଙ୍କ ଅଭିଭାଷଣରେ ଏବଂ ଏ ସମ୍ପର୍କରେ ମଧ୍ୟ ଯେଉଁ କର୍ମୀମାନଙ୍କୁ ମଧ୍ୟ କହିପାରନ୍ତି। ଦେଖନ୍ତୁ, ଯାହା ଆୟୋଜନ ଦୃଷ୍ଟିରୁ ଯଦି ଆମେ ଦେଖିବା ଯେ ପାଖାପାଖି 1 ଲକ୍ଷ ଲୋକଙ୍କୁ ଆଣିବା ପାଇଁ ଯୋଜନା କରିଛି ଦଳ, 1 ଲକ୍ଷ ଲୋକ ଉପସ୍ଥିତ ରହିବା ପାଇଁ ଯୋଜନା କରାଯାଇଛି। ଏଥିପାଇଁ ବ୍ରହ୍ମପୁର ଯେଉଁ ପାର୍ଲିଆମେଣ୍ଟାରୀ କନଷ୍ଟିଟ୍ୟୁସନର ଯେଉଁ 7ଟି ବିଧାନସଭା କ୍ଷେତ୍ର ରହିଛି, ସେ ସବୁ ସ୍ଥାନରୁ ଆପଣ ଲୋକ ଆଣିବେ। ଦେଖନ୍ତୁ, ଗୋପାଳପୁର, ଚିକିଟି, ମୋହନା, ପାରଳାଖେମୁଣ୍ଡି, ଦିଗପହଣ୍ଡି, ଏ ସବୁ ସ୍ଥାନରୁ ଲୋକଙ୍କୁ ଆଣିବାକୁ ଯୋଜନା କରାଯାଇଛି। ତା ସହିତ ଆସ୍କା ଲୋକସଭା କ୍ଷେତ୍ର ଏବଂ ତା ଅନ୍ତର୍ଗତ ଯେଉଁ ବିଧାନସଭା କ୍ଷେତ୍ର ଗୁଡ଼ିକ ରହିଛି, ସେଠୁ ମଧ୍ୟ ଲୋକ ଆସିବେ। ଏଭଳି ଭାବରେ ଯୋଜନା କରାଯାଇଛି। ବିଭିନ୍ନ ସ୍ଥାନରୁ 1 ଲକ୍ଷ ଲୋକଙ୍କର ସମାଗମ ହେବ ଏବଂ ସମସ୍ତଙ୍କ ସାମ୍ନାରେ ପ୍ରଧାନମନ୍ତ୍ରୀ ଅଭିଭାଷଣ ରଖିବେ। ପ୍ରାୟ 1 ଘଣ୍ଟାର କାର୍ଯ୍ୟକ୍ରମ ରହିଛି ଏବଂ 1 ଘଣ୍ଟାର କାର୍ଯ୍ୟକ୍ରମ ପରେ ନବରଙ୍ଗପୁର ଯିବେ ପ୍ରଧାନମନ୍ତ୍ରୀ। ତେଣୁ ଏଇ ଯେଉଁ ରହିଛି, ଆମେ ଯଦି ଦେଖିବା ପ୍ରସ୍ତୁତି ଏବଂ ଯେଉଁ ଯୋଜନା ଗୁଡ଼ିକ ତାହା ବର୍ତ୍ତମାନ ଏଗୁଡ଼ିକ କରାଯାଇଛି ଏବଂ ଅପେକ୍ଷା ରହିଛି ଯେ କାଲି ପ୍ରଧାନମନ୍ତ୍ରୀଙ୍କର ଅଭିଭାଷଣ କ'ଣ ରହିବ ଏବଂ ଅଭିଭାଷଣରେ ସେ କ'ଣ ବିଷୟ ଗୁଡ଼ିକୁ ଆଣିବେ। ଯେହେତୁ ନିର୍ବାଚନ ତାରିଖ ଘୋଷଣା ପରେ ପ୍ରଧାନମନ୍ତ୍ରୀଙ୍କର ପ୍ରଥମ ଗସ୍ତ ହେଉଛି, ଆଜି ଭୁବନେଶ୍ୱରରେ ପହଞ୍ଚିବେ ଏବଂ ଆସନ୍ତାକାଲି ବ୍ରହ୍ମପୁରରେ ପହଞ୍ଚିବେ। ଆମେ ମଧ୍ୟ ବ୍ରହ୍ମପୁରରେ ପହଞ୍ଚିଛୁ ଏବଂ ଯାହା ମଧ୍ୟ ଦେଖୁଛୁ ଯେ ବିଭିନ୍ନ ସ୍ଥାନରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଜୋରସୋର ପ୍ରସ୍ତୁତି ଚାଲିଛି ଆସନ୍ତାକାଲି ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟକ୍ରମକୁ ନେଇକି। ତେଣୁ ବିଜେପି କର୍ମୀ ନେତା ସମସ୍ତେ ଉତ୍ସାହିତ ହୋଇଛନ୍ତି ଯେ ପ୍ରଧାନମନ୍ତ୍ରୀ ଆସିବେ, ଅଭିଭାଷଣ ରଖିବେ ଏବଂ କ'ଣ ଅଭିଭାଷଣ ରଖିବେ, କେଉଁ କେଉଁ ପ୍ରସଙ୍ଗ ଉଠେଇବେ, ତାକୁ ନେଇକି ପୁଣି ଦଳ ଆଗାମୀ ସମୟରେ ଲୋକଙ୍କ ପାଖକୁ ଯିବ, ଲୋକଙ୍କୁ ବୁଝେଇବ। ପ୍ରଧାନମନ୍ତ୍ରୀ ପ୍ରସଙ୍ଗ ଗୁଡ଼ିକୁ ଉଠେଇଛନ୍ତି ସେ ସମ୍ପର୍କରେ ମଧ୍ୟ ଲୋକଙ୍କୁ ବୁଝେଇବ। ତେଣୁ ଗୋଟେ କହିପାରିବା ଯେ ଗୋଟେ ରୋଡ ମ୍ୟାପ୍ ପ୍ରସ୍ତୁତ ହେବ ଏବଂ ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ସ୍ଥାନୀୟ ଯେଉଁ ନେତା କର୍ମୀମାନଙ୍କୁ ମଧ୍ୟ ଗୋଟେ ଉର୍ଜା ଯୋଗାଇବ। ତେଣୁ ଅପେକ୍ଷା ସମସ୍ତଙ୍କର ରହିଛି, ପ୍ରସ୍ତୁତି ଜୋରସୋରରେ ଚାଲିଛି ଆସନ୍ତାକାଲିର କାର୍ଯ୍ୟକ୍ରମ ପାଇଁ।
ସତ୍ୟଜିତ, ଯେଉଁ କଥା 24 ଘଣ୍ଟା ପୂର୍ବରୁ ଗତକାଲି ବୁଲେଟିନରେ ମଧ୍ୟ ଆମେ ଆଲୋଚନା କରୁଥିଲେ କି ବିଜେପି ଯେଉଁ ନିର୍ବାଚନୀ ଇସ୍ତାହାର ଓଡ଼ିଶା ପାଇଁ ଆଣିବ, ସେ ଇସ୍ତାହାରରେ କେଉଁ କେଉଁ ପ୍ରସଙ୍ଗକୁ ସ୍ଥାନ ଦେବ। ଯେଉଁ କଥା ଆପଣ ବି କହିଲେ କି ମହିଳାଙ୍କ କଥା କୁହନ୍ତୁ, ଚାଷୀଙ୍କ କଥା କୁହନ୍ତୁ, ସାମାଜିକ ସୁରକ୍ଷା କଥା କୁହନ୍ତୁ ଏବଂ ଶ୍ରୀ ଜଗନ୍ନାଥ ମନ୍ଦିରର ରତ୍ନଭଣ୍ଡାର କଥା କୁହନ୍ତୁ ଏବଂ ପାରିପାର୍ଶ୍ୱିକ ଯେଉଁ ସଂସ୍କୃତିର ସୁରକ୍ଷା ଦିଗରେ କ'ଣ କ'ଣ ପଦକ୍ଷେପ ନେବେ, ଏହି ବାବଦରେ ବିଜେପି ନିଜର ଇସ୍ତାହାର ଉଲ୍ଲେଖ କରିଛି। ତାଠୁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗକୁ ମଧ୍ୟ ବିଜେପି ଛାଡ଼ିନି, ଯେଉଁ କଥା ବାରମ୍ବାର ସବୁବେଳେ ରାଜ୍ୟ ସରକାରଙ୍କୁ ବିଜେପି ସମାଲୋଚନା କରିଆସିଛି କି ଓଡ଼ିଶାରେ ଦାଦନଙ୍କ ସଂଖ୍ୟା ବଢ଼ୁଛି, ବହୁତ ଲୋକ ବାହାରକୁ ଯାଉଛନ୍ତି ଦାଦନ ଖଟିବା ପାଇଁ। ତ ଏ ପ୍ରସଙ୍ଗକୁ ମଧ୍ୟ ବିଜେପି ନିଜ ଇସ୍ତାହାରରେ ସାମିଲ କରିଛି। ବ୍ରହ୍ମପୁରରେ ଏ ପ୍ରସଙ୍ଗକୁ ନେଇ ସବୁବେଳେ ରାଜନୀତି ଖୁବ୍ ସରଗରମ ରୁହେ ଏବଂ ଯେହେତୁ ଆସନ୍ତାକାଲି ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ରହିଛି, ଏ ପ୍ରସଙ୍ଗ ବି ଉଠିପାରେ କି ସେହି ସମୟରେ ସଭାରେ?
ବିଲକୁଲ, ଦେଖନ୍ତୁ, ବହୁତ ଚାନ୍ସ ରହିଛି ଆପଣ ଯେଉଁ କଥା କହିଲେ ଯେ ଏ ପ୍ରସଙ୍ଗ ଉଠିପାରେ, କାରଣ ବ୍ରହ୍ମପୁର କେବଳ ନୁହଁ, ଆମେ ଦେଖିବା ଯଦି ଗଞ୍ଜାମ ଜିଲ୍ଲାରେ ସବୁବେଳେ ଗୋଟେ ବିରୋଧୀମାନଙ୍କର ପ୍ରମୁଖ ପ୍ରସଙ୍ଗ ହେଇଛି ଏ ଯେଉଁ ଦାଦନ କଥା ହଉ ବା ବାହାର ରାଜ୍ୟକୁ ଯେଉଁ ମାଇଗ୍ରେଣ୍ଟ ମାନେ ଯାଉଛନ୍ତି, କାର୍ଯ୍ୟ କରୁଛନ୍ତି, ଓଡ଼ିଶାରେ ସେତିକି ତାଙ୍କୁ କାମ ମିଳିପାରୁନି, ଏ ପ୍ରସଙ୍ଗ ବାରମ୍ବାର ହେଇଛି। ଆଉ ଆପଣ ଦେଖିବେ ଅଧିକାଂଶ ସମୟରେ ବିରୋଧୀ ଦଳର ଯେକୌଣସି ନେତା, ସାଧାରଣତଃ ଭାରତୀୟ ଜନତା ପାର୍ଟିର ଯଦି ଆମେ ନେତା ଦେଖିବା, ଏ ପ୍ରସଙ୍ଗ ଉଠେଇଛନ୍ତି। ତେବେ ଆପଣ ଯେଉଁ କହିଲେ ପ୍ରଧାନମନ୍ତ୍ରୀ, ନିଶ୍ଚିତ ଭାବରେ ଯଦି ପ୍ରଧାନମନ୍ତ୍ରୀଙ୍କର ଯେଉଁଭଳି ଭାବରେ ଅଭିଭାଷଣ ରହିବ, ଯାହା ଦଳୀୟ ସୂତ୍ରରୁ ଆଲୋଚନା ଚର୍ଚ୍ଚା ହେଉଛି, ଏ ପ୍ରସଙ୍ଗକୁ ନିଶ୍ଚିତ ପ୍ରଧାନମନ୍ତ୍ରୀ ସ୍ଥାନ ଦେବାର ଯଥେଷ୍ଟ ସମ୍ଭାବନା ରହୁଛି ଏବଂ ତା ସହିତ ଇସ୍ତାହାର ଯେଉଁ ଅନ୍ୟ ପ୍ରସଙ୍ଗ ଗୁଡ଼ିକ ଉଠିଛି, ସେ ପ୍ରସଙ୍ଗ ଗୁଡ଼ିକୁ ମଧ୍ୟ ପ୍ରଧାନମନ୍ତ୍ରୀ ଆଣିବେ। ଓଡ଼ିଆ ଅସ୍ମିତା କଥା ନେଇକି ଏଥର ଦଳ ନିର୍ବାଚନ ଲଢୁଛି। ଆପଣ ନିର୍ବାଚନରେ ଯଦି ଦେଖିବେ, ଭାରତୀୟ ଜନତା ପାର୍ଟିର ଏଥର ପ୍ରମୁଖ ଯଦି ଶବ୍ଦ ବ୍ୟବହାର କରାଯାଉଛି ଓଡ଼ିଆ ଅସ୍ମିତା। ଯେଉଁ କେନ୍ଦ୍ରୀୟ ନେତୃତ୍ୱ ହୁଅନ୍ତୁ ବା ରାଜ୍ୟ ନେତୃତ୍ୱ ହୁଅନ୍ତୁ, ସମସ୍ତେ ସବୁ ସ୍ଥାନରେ ଯେତେବେଳେ ବି ଯେଉଁ ଅଭିଭାଷଣ ରଖୁଛନ୍ତି, ଯେଉଁ ପ୍ରତିକ୍ରିୟା ରଖୁଛନ୍ତି, ସେ ସମୟରେ ଓଡ଼ିଆ ଅସ୍ମିତା କଥା ଉଠାଉଛନ୍ତି। ତେଣୁ ଏ ପ୍ରସଙ୍ଗ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ମଧ୍ୟ ତାଙ୍କ ଅଭିଭାଷଣରେ ସ୍ଥାନ ଦେବେ, ଏ ପ୍ରସଙ୍ଗ ଗୁଡ଼ିକୁ ଉଠେଇବେ ଏବଂ ଭାରତୀୟ ଜନତା ପାର୍ଟି ଏଠି ସରକାର ହେଲେ ଲୋକଙ୍କୁ କ'ଣ କ'ଣ ସୁବିଧା ଲାଭ ହେବ, ଯେଉଁ କଥା ବାରମ୍ବାର ଦଳ କହୁଛି ଯେ ଆୟୁଷ୍ମାନ ଯୋଜନାରେ ଅଧିକ ଲାଭ ମିଳିବ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅପେକ୍ଷା, ଏବଂ ଏହି ଆୟୁଷ୍ମାନ ଯୋଜନାକୁ ବିଜେପି ଇସ୍ତାହାରରେ ମଧ୍ୟ ସାମିଲ କରିଛି। ଆପଣ ଦେଖିବେ ଆସନ୍ତାକାଲି ପ୍ରଧାନମନ୍ତ୍ରୀଙ୍କର ଯେତେବେଳେ ଅଭିଭାଷଣ ରହିବ, ଆୟୁଷ୍ମାନ ଯୋଜନା କଥା ମଧ୍ୟ ପ୍ରଧାନମନ୍ତ୍ରୀ ଏଥିରେ ସ୍ଥାନିତ କରିବାର ଯଥେଷ୍ଟ ସମ୍ଭାବନା ରହୁଛି, କାରଣ ଅମିତ ଶାହ ହୁଅନ୍ତୁ ବା ଜେପି ନଡ୍ଡା ହୁଅନ୍ତୁ, ତାଙ୍କ ଅଭିଭାଷଣରେ ମଧ୍ୟ ଆୟୁଷ୍ମାନ ପ୍ରସଙ୍ଗକୁ ଉଠେଇଛନ୍ତି ଏବଂ ଓଡ଼ିଶାରେ ଲାଗୁ ସରକାର ଆସିଲେ ତୁରନ୍ତ ଲାଗୁ ହେବ ବୋଲି ମଧ୍ୟ କହିଛନ୍ତି।
ସବୁଠୁ ବଡ଼ ସତ୍ୟଜିତ, ଆଜି ନଡ୍ଡା ମଧ୍ୟ ନିଜ ଅଭିଭାଷଣ ସମୟରେ ଯେତେବେଳେ ପ୍ରତିକ୍ରିୟା ରଖୁଥିଲେ, ଅଭିଭାଷଣ ରଖୁଥିଲେ, ସେତେବେଳେ ସ୍ପଷ୍ଟ କରିଛନ୍ତି ବିଜେପିର ଆଭିମୁଖ୍ୟ କ'ଣ। ଓଡ଼ିଶାରେ ବିଜେପି ନିର୍ବାଚନ ଲଢୁଛି ବିରୋଧୀ ଦଳ ରହିବା ପାଇଁ ନୁହଁ, ଓଡ଼ିଶାରେ ସରକାରକୁ ଆସିବା ପାଇଁ ବିଜେପି ନିର୍ବାଚନ ଲଢୁଛି। ଏଥିରୁ ସ୍ପଷ୍ଟ କରାଯାଇପାରିବ ବିଜେପିର ରଣନୀତି ବା ବିଜେପିର ଆଭିମୁଖ୍ୟ ଚଳିତ ନିର୍ବାଚନରେ କ'ଣ ରହୁଛି, କାରଣ ଯୋଡ଼ି ଶଙ୍ଖ ବିଜେଡି ନିର୍ବାଚନୀ ନାରା କରିଥିବା ବେଳେ ବିଜେପି ପୁଣି ଥରେ ଡବଲ ଇଞ୍ଜିନ୍ କଥା କହୁଛି ଏବଂ ବିକାଶ ଦୁଇଗୁଣା କଥା ନାରା ଦେଉଛି। ତେଣୁ ଏଥିରେ ଆଉ ଟିକେ ବଳ ଯୋଗେଇବ ବିଜେପି ଶିବିରକୁ ଯେତେବେଳେ ବଡ଼ ବଡ଼ ନେତା, ଖୋଦ ପ୍ରଧାନମନ୍ତ୍ରୀ ନିଜେ ଆସି ମଇଦାନରେ ପ୍ରଚାର କରିବେ ପ୍ରାର୍ଥୀଙ୍କ ପାଇଁ।
ବିଲକୁଲ ଭାବରେ ଦେଖନ୍ତୁ, ଆପଣ ଦେଖିବେ ଯଦି ଯେ ପୂର୍ବରୁ କିଛି ଦିନ ପୂର୍ବରୁ ଆପଣ 2 ମାସ 3 ମାସ ତଳକୁ ଯିବେ, ସେତେବେଳେ ବି ଏଭଳି ଗୋଟେ ରାଜନୈତିକ ସମୀକ୍ଷକମାନେ ମତ ଦେଉଥିଲେ ଯେ ଭାରତୀୟ ଜନତା ପାର୍ଟି ହୁଏତ ଯେଉଁ ସାଂସଦମାନଙ୍କ ଉପରେ ଅଧିକ ଗୁରୁତ୍ୱ ଦେଉଛି, କିଭଳି ଅଧିକ ଏମ୍ପି ସିଟ୍ ଏଠୁ ଜିତିବ ତା ଉପରେ ଗୁରୁତ୍ୱ ଦିଆଯାଉଛି, ରାଜ୍ୟ ଉପରେ ଏତିକି ଫୋକସ୍ ନାହିଁ। ପରବର୍ତ୍ତୀ ସମୟରେ ମେଣ୍ଟ ଚର୍ଚ୍ଚା ହେଲା, ଅନେକ କଥା ହେଲା, କିନ୍ତୁ ବର୍ତ୍ତମାନ କିଛି ଦିନ ଭିତରେ ଆପଣ ଦେଖିବେ ଯେ ଯେଉଁ କେନ୍ଦ୍ରୀୟ ନେତୃତ୍ୱ ମାନେ ଅଛନ୍ତି, ରାଜ୍ୟ ବିଜେପି ତ ସରକାର ଗଢ଼ିବା କଥା ସେ କହୁଥିଲେ ଏବଂ ନିର୍ବାଚନ ସମୟରେ ପ୍ରସଙ୍ଗ ନିଶ୍ଚିତ ଭାବରେ ପ୍ରସଙ୍ଗ ଉଠେଇବେ, ଲୋକଙ୍କ ପାଖକୁ।
ଯିବେ ଯେ ସରକାର ଆସିଲେ କ'ଣ ହେବ। କିନ୍ତୁ କେନ୍ଦ୍ରୀୟ ନେତୃତ୍ୱମାନଙ୍କର ମଧ୍ୟ ସ୍ୱର ଆପଣ ଦେଖିବେ ଯେ ଗୋଟେ ରାଜ୍ୟ ନେତୃତ୍ୱଙ୍କ ସହିତ ମିଶୁଛି ଏବଂ ସିଏ ମଧ୍ୟ ଯେଉଁ କେନ୍ଦ୍ରୀୟ ନେତୃତ୍ୱମାନେ ଆସୁଛନ୍ତି, ସେମାନେ ମଧ୍ୟ ଦୃଢ଼ୋକ୍ତି ବାଢ଼ୁଛନ୍ତି ଯେ ଏଠି ସରକାର ଆସିବ, ସରକାର ଆସିଲେ ଯେଉଁ ପ୍ରସଙ୍ଗ ଗୁଡ଼ିକୁ ଉଠାଯାଇଛି ବା ବିଜେପି ପକ୍ଷରୁ ଯେଉଁ ଯେଉଁ ସୁବିଧା ଗୁଡ଼ିକ କରାଯିବ କୁହାଯାଇଛି ତାକୁ ମଧ୍ୟ କରାଯିବ।
ତ ମୋଟାମୋଟି ଭାବରେ ସତ୍ୟଜିତ, ଅପେକ୍ଷା ରହିବ ଆସନ୍ତାକାଲିର ପ୍ରଧାନମନ୍ତ୍ରୀଙ୍କର ସଭା ଉପରେ, ଯେତେବେଳେ ସାଧାରଣ ସଭାରେ ପ୍ରଧାନମନ୍ତ୍ରୀ ବ୍ରହ୍ମପୁରର ସେଠାକାର ଲୋକମାନଙ୍କୁ ଉଦ୍ବୋଧନ ଦେବେ, ପ୍ରଧାନମନ୍ତ୍ରୀ ବ୍ରହ୍ମପୁରରୁ କ'ଣ ଅଭିଭାଷଣ ରଖୁଛନ୍ତି ଏବଂ ବିଜେପି ଶିବିରକୁ କେତେ ବଳ ମିଳୁଛି ତା ଉପରେ ମଧ୍ୟ ନଜର ରହିବ।
ଅର୍ଥାତ୍ କହିପାରିବା ଯେ।
ବହୁତ ଧନ୍ୟବାଦ ସତ୍ୟଜିତ। ସତ୍ୟଜିତ ସେନାପତି ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ବ୍ରହ୍ମପୁରରେ ବର୍ତ୍ତମାନ ଅଛନ୍ତି ଏବଂ ଆସନ୍ତାକାଲି ପ୍ରଧାନମନ୍ତ୍ରୀଙ୍କର ବଡ଼ ସଭା ରହୁଛି ବ୍ରହ୍ମପୁରରେ, ତା ଉପରେ ମଧ୍ୟ ନଜର ରହିବ। ଆସନ୍ତା ଆଜି ରାତି 9:30ରେ ପ୍ରଧାନମନ୍ତ୍ରୀ ଭୁବନେଶ୍ୱରରେ ଆସି ପହଞ୍ଚିବେ। ରାଜଭବନରେ ପ୍ରଧାନମନ୍ତ୍ରୀ ରାତ୍ରି ଯାପନ କରିବେ। ପରେ 6 ତାରିଖ ଅର୍ଥାତ୍ ଆସନ୍ତାକାଲି ବ୍ରହ୍ମପୁର ଯିବେ ପ୍ରଧାନମନ୍ତ୍ରୀ। ତ ବିଜେପି ସମାବେଶ।